ଶୁଣ ଗୁଡ଼ିଆ, ଏ ଦୁନିଆର ସବୁ ଖୁସି ଆଣି ମୁଁ ତୋ ପାଦ ତଳେ ଅଜାଡ଼ି ଦେବି। ଏଇଟା ମୁଁ ତୋତେ କୋଉ ଇନଷ୍ଟାଗ୍ରାମ ରିଲ୍ସ କଥା କହୁନି, ଏଇଟା ମୁଁ ରିଏଲ୍ କଥା କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଭାଇରାଲ୍ ରାଜ କ୍ରିଏସନ୍ ଟେକ୍ସଟ ଆନିମେସନ୍, ଯାହାକି ଆପଣମାନେ ତ ପ୍ରିଭ୍ୟୁରେ ଦେଖିନେଲେ। ଯଦି ସେଇଭଳି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଡାଇରେକ୍ଟ ପଳାଇଯିବେ। ସେଠି ଆପଣଙ୍କୁ ଏକ୍ସଏମ୍ଏଲ୍ ଏବଂ ପ୍ରିସେଟ୍ ଆଭେଲେବଲ୍ ଅଛି, ଯାହାକି ମିଳିଯିବ ଆପଣଙ୍କୁ। କିନ୍ତୁ ସେଥିରେ 4 ଡିଜିଟ୍ର ପାସୱାର୍ଡ଼ ରହିଛି। ସେଇ ପାସୱାର୍ଡ଼ ଆପଣଙ୍କୁ ମୁଁ ଦୁଇଟି ଲେଖା ପାସୱାର୍ଡ଼ ଦୁଇଥର ଶୋ କରାଇବି। ସେଇ ପାସୱାର୍ଡ଼କୁ ପ୍ରଥମେ କଲେକ୍ଟ କରିବେ। କଲେକ୍ଟ କଲା ପରେ ଏକ୍ସଏମ୍ଏଲ୍ ପ୍ରିସେଟ୍ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ ଭାଇ ଯେଉଁଭଳି XML edit କରି ତାଙ୍କ ଆଇଡ଼ିରେ ପୋଷ୍ଟ କରିଛନ୍ତି, ତ ମୁଁ ଏଠି ସେଇଭଳି ବନେଇବା ପାଇଁ ଟ୍ରାଏ କରିଛି। ତ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବା ନା, ମୋବାଇଲ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବା। ସୋ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବା ପରେ କ'ଣ କରିବେ ନା, ଯଦି ଆପଣମାନେ ଅଲଗା ଅଲଗା କୌଣସି ସାଇରିରେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ତ ଆପଣ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରି 9:16 ରେସିଓ ନେଇଯିବ। 1080 ଯାଇକି ଫୁଲ୍ HD ରହିଛି, 60 ଫ୍ରେମ୍ ରହିଛି। ବ୍ଲାକ୍ ସ୍କ୍ରିନ୍ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସୋ ଏଠି ମୁଁ ପ୍ରୋଜେକ୍ଟ ନେବିନି। ଆପଣଙ୍କୁ ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ମୁଁ ରଖିଛି, ନ୍ୟୁ ପ୍ରୋଜେକ୍ଟ 87 ଯେଉଁ କପି ରଖିଛି, ତ ସେଇଥିରେ ଆପଣଙ୍କୁ ମୁଁ କ'ଣ କରିବି ନା, ଏଠି ମାନେ ବୁଝେଇଦେବି। ତ ସେଇ ପ୍ରୋଜେକ୍ଟକୁ ଅନ୍ କରିନେବା। ଯେଉଁଟା ଦେଖିଲେ ଆପଣ ନ୍ୟୁ ପ୍ରୋଜେକ୍ଟ 87 ରହିଛି, ତ ସେଇ ପ୍ରୋଜେକ୍ଟରେ ଆପଣଙ୍କୁ ମୁଁ କ'ଣ କରିବି ନା, ଏଠି ଦେଖି ଫୁଲ୍ ପ୍ରୋଜେକ୍ଟ ଏବଂ XML ଏବଂ ପ୍ରିସେଟ୍ ଦେଇଦେବି, ଆପଣ ସେଇଟା ଡାଉନଲୋଡ଼ କରିନେବେ। ଦେନ୍ ଯେଉଁଟା ରହିଛି ନ୍ୟୁ ପ୍ରୋଜେକ୍ଟ 87 କପି, ସେଇଟାକୁ ଅନ୍ କରିନେବା। ଅନ୍ କରିବା ପରେ ଦେଖନ୍ତୁ, ଆପଣ ଏଇଠି ବହୁତ ସାରା ଲେୟାର୍ ମିଳିଯିବ, ଟେକ୍ସଟ ଆନିମେସନ୍ ମିଳିଯିବ। ଆପଣମାନେ ଗୋଟେ କମେଣ୍ଟ କରିବେ, ଭାଇ, ଯେଉଁ ଆପଣ ଲୋଗୋ ଭିଡ଼ିଓ, ତ ସେଇଟାର ମୁଁ ଟ୍ୟୁଟୋରିଆଲ୍ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ମୁଁ ଦେଇଦେବି। ନେକ୍ସଟ ଆଉ ଗୋଟେ ଆପଣମାନେ କମେଣ୍ଟ କରିବେ, ଭାଇ, ଏଇ ଯେଉଁ ଡମି AIର ଯେଉଁ ଭିଡ଼ିଓ ଆପଣ କେଉଁଠି ମାନେ କେମିତି ଏଡ଼ିଟ୍ କଲେ, ତାର ଟ୍ୟୁଟୋରିଆଲ୍ ଦିଅ। ଭାଇ, ସେଇଟା ହେଉଛି ପେଡ଼୍, ମାନେ କ'ଣ ସବସ୍କ୍ରିପସନ୍ ନେବାକୁ ପଡ଼େ। ତ ମୁଁ ସବସ୍କ୍ରିପସନ୍ ନେଇନି। ଯେଉଁ ଭାଇ ତାଙ୍କ ଆଇଡ଼ିରେ ରଖିଥିଲେ, ତ ସେଇଭଳି ମୁଁ କ'ଣ କରିଛି ନା, ସେଇ ଭିଡ଼ିଓଟାକୁ ଟିକେ କଟ୍ କରିନେଇଛି। ରେକ୍ଟାଙ୍ଗେଲ୍ ଯାଇକି ତାକୁ ସେଡ଼ୋ ଆଡ଼୍ କରିକି, ଦେଖନ୍ତୁ, ଏଇଠି ନାଁ ରହିଛି, ମୁଁ ସେଡ଼ୋ ଆଡ଼୍ କରିଦେଇଛି ଏବଂ ଉପରେ CC effect ଲଗାଇ ଦେଇଛି। ତ ସେଇଟା ଆଉ ଟିକେ ଭଲ ଦେଖାହେଉଛି ଏବଂ ନାଁଟା ହିଁ ପୁରା ହଟିଯାଇଛି, ଯାଇକି ନାଁ ହିଁ ଆସୁନି। ଚାଲନ୍ତୁ, ଆମେ କ'ଣ କରିବା ନା, ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ମୁଁ ଆପଣଙ୍କୁ ଦେଇଦିଏ ଯଥାଶୀଘ୍ର। ତ ଦେଖନ୍ତୁ, ଯେଉଁ ରହିଛି ଆମର ଟେକ୍ସଟ ଲେୟାର ରହିଛି ତିନୋଟି, ଆପଣ ଦେଖିପାରୁଛନ୍ତି। ତ ଦୁଇଟି ରହିଛି ଟେକ୍ସଟ ଲେୟାର ଏବଂ ଉପରଟା ରହିଛି ଇମେଜ୍ ଲେୟାର। ତ ପ୍ରଥମ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ, ତ ଏଠି ମୋବାଇଲ ବହୁତ ମାତ୍ରାରେ ଲ୍ୟାଗ୍ କରିବ, କାରଣ ମୁଁ ଏଠି ଆପଣଙ୍କୁ ଇଫେକ୍ଟ ଦେଖାଇ ଦେଉଛି। ପ୍ରଥମେ ତ ଦେଖନ୍ତୁ, ଇଫେକ୍ଟର ଯେଉଁ ରହିଛି ସ୍ମୁଥ୍ ବେଭେଲ୍, ଏଇସବୁର I ବଟନ୍କୁ ମୁଁ ଅଫ୍ କରି ଆପଣଙ୍କୁ ଦେଇଦେବି। ଏକ୍ସଏମ୍ଏଲ୍ ପ୍ରିସେଟ୍ ଆପଣଙ୍କୁ କୌଣସି ଏଡ଼ିଟିଂ କରିବା ଭିତରେ କୌଣସି ଆପଣଙ୍କୁ ଲ୍ୟାଗ୍ କରିବନି ମୋବାଇଲ। ଏବେଳେ ଆପଣ ଏଡ଼ିଟିଂ କରିସାରିବେ, ସ୍ମୁଥ୍ ବେଭେଲ୍ I ବଟନ୍କୁ ଅନ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ହଁ, ଭିଡ଼ିଓ ଏକ୍ସପୋର୍ଟ କରିବାକୁ ଆପଣଙ୍କୁ ପାଖାପାଖି ଲାଗିପାରେ 110 ମିନିଟ୍ କିମ୍ବା 20 ମିନିଟ୍ ଏମିତି ଲାଗିପାରେ। ତ ଆପଣ ଡରିବେନି କି ଭାଇ, ଏତେ ସମୟ କ'ଣ ପାଇଁ ଭିଡ଼ିଓ ମାନେ ଏକ୍ସପୋର୍ଟ ହେବାକୁ ଟାଇମ୍ ଲାଗୁଛି। ତ ଏଇଟା ହିଁ ସ୍ମୁଥ୍ ବେଭେଲ୍ ଯେହେତୁ ଇଫେକ୍ଟ ମାନେ ପ୍ରୋସେସର୍ ଯେଉଁ ମୋବାଇଲରେ ଭଲ ଥିବ, ତ ସେ ମୋବାଇଲରେ ଶୀଘ୍ର ଏକ୍ସପୋର୍ଟ ହେଇଯିବ ଭିଡ଼ିଓ। ଯେଉଁ ମୋବାଇଲରେ ପ୍ରୋସେସର୍ ଟିକେ କମ୍ ଥିବ, ତ ସେଇଟା ଟିକେ ଲେଟ୍ ହେବ। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ତ I button କିଛି ଅଫ୍ କରିନେଉଛି। ତ ଏଠି ଟେକ୍ସଟ ଲେୟାରରେ କ'ଣ କରିଛି ନା, ଲେଖିନେଇଛି ମୁଁ ଶୁଣ ଗୁଡ଼ିଆ। ଟେକ୍ସଟର ସାଇଜ୍କୁ ରଖାହେଇଛି 48 PT। Font ନିଆଯାଇଛି ଦିଗ ପରଦେଶୀ, ଯାହାକି ପୂର୍ବରୁ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ, ଫଣ୍ଟ ଆପଣଙ୍କୁ ମିଳିଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଠୁ ଡାଉନଲୋଡ଼ କରିନେବେ। ନେକ୍ସଟ କଲର୍କୁ ୟେଲୋ ରଖାହେଇଛି। ୟେଲୋ ରଖିଲା ପରେ କ'ଣ କରାହେଇଛି ନା, ଏଥିରେ ଇଫେକ୍ଟ ଆଡ଼୍ କରାହେଇଛି। ଇଫେକ୍ଟ କ'ଣ ରହିଛି? ଫ୍ଲିପ୍ ଲେୟାର ରହିଛି। ଫ୍ଲିପ୍ ଲେୟାର ଯେଉଁ ରହିଛି, ତାର ଏଙ୍ଗେଲର ଏଠି କାମ କରାହେଇଛି ଏବଂ ଏକ୍ସିସ୍ର ଏଠି ଯାଇକି ରଖାହେଇଛି 329 ଡିଗ୍ରୀ ରଖାହେଇଛି। ଏବଂ ଫ୍ଲିପ୍ ଲେୟାର ଏଙ୍ଗେଲ ଉପରେ କାମ କରାହେଇଛି। ଫାଷ୍ଟକୁ ଏଙ୍ଗେଲ ରଖାହେଇଛି ମାଇନସ୍ରେ 90, ମିଡ଼ିଲ୍ ରହିବ 0 ଏବଂ ଲାଷ୍ଟ ରହିବ ପ୍ଲସ୍ରେ 90। ଏବଂ ଏଥିରେ କର୍ଭ ଆଡ଼୍ କରାହେଇଛି। ଭାଇ ଯେଉଁ ଏଡ଼ିଟ୍ କରୁଥିଲେ, ତ ସେଥିରେ କର୍ଭ ଆଡ଼୍ କରିନଥିଲେ। ତ ସେଇଟା ପାଇଁ କ'ଣ ଫାଷ୍ଟ ମୋସନ୍ ଥିଲା, ମାନେ ଅଲରେଡ଼ି ମ୍ୟୁଜିକ୍ ଅନୁସାରେ ସିଏ ଅଲରେଡ଼ି ପଲଟି ହେଉଥିଲା, ପଲଟି ହେଉଥିଲା। ସେଇଟାକୁ ମୁଁ ସ୍ଲୋ ମୋସନ୍ କରିବା ପାଇଁ କର୍ଭ ଆଡ଼୍ କରିଦେଇଛି ଏଇଭଳି କିଛି। ଯଦି ଆପଣମାନେ ଫାଷ୍ଟ ମୋସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଭାଇ ଯେଉଁଭଳି ମାନେ ଏଡ଼ିଟ୍ କରିଥିଲେ, ତ ସେଇଭଳି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଡାଇରେକ୍ଟ ଏମିତି କର୍ଭ, ଏଇ କର୍ଭକୁ ସିଲେକ୍ଟ କରିନେବେ। ଯେଉଁ ଉପରେ ଯେଉଁ କର୍ଭ ଅଛି, ତ ସେଇ କର୍ଭକୁ ସିଲେକ୍ଟ କରିନେବେ। ଏଠି ମଧ୍ୟ ଏମିତି କିଛି କର୍ଭକୁ ସିଲେକ୍ଟ କରିନେବେ। ଆପଣଙ୍କ ଏଇଟା କ'ଣ ନା ଫାଷ୍ଟ ମୋସନ୍ ହେଇଯିବ। ସବୁଗୁଡ଼ିକ ଲେୟାର, ଦୁଇଟା ଟେକ୍ସଟ ଲେୟାର ଏବଂ ଉପରେ ଯେଉଁ ଇମୋଜି ଲେୟାର ଅଛି, ସେଇ ଇମୋଜି ଲେୟାର ମଧ୍ୟ ଆପଣମାନେ ଏଇଭଳି କିଛି କର୍ଭ ଦେଇଦେବେ। ତ ମୁଁ ଏଭଳି କିଛି କର୍ଭ ଦେବିନି, ସ୍ଲୋ ମୋସନ୍ ରଖିବି। ଦେନ୍ ଉପରେ ମଧ୍ୟ ସେଇଭଳି କିଛି କାମ କରାଯାଇଛି, କିନ୍ତୁ ଏଥିରେ ଆଉ ଯେଉଁ ଦୁଇଟା ଇଫେକ୍ଟ ରହିଛି, କ'ଣ ନା ଷ୍ଟ୍ରିପ୍ସ ରହିଛି, ଯାହାକି ଏମିତି ଯେଉଁ ଟେକ୍ସଟ ଆସିବା ଭିତରେ ଏମିତି ଇଫେକ୍ଟ ଗୋଟେ କଲର୍ ଇଫେକ୍ଟ ଏମିତି ବାହାରିକି ଯାଉଥିବ, ତ ସେଇଭଳି କିଛି ଇଫେକ୍ଟ ରହିଛି। ତାପରେ ସ୍ମୁଥ୍ ବେଭେଲ୍ ଆଡ଼୍ କରାଯାଇଛି। ସ୍ମୁଥ୍ ବେଭେଲ୍ ଆପଣ ଜାଣିଥିବେ, ଟେକ୍ସଟକୁ ସୁନ୍ଦର କରିବା ପାଇଁ, ଯାହାକି 3D ଟାଇପ୍ର କରିବା ପାଇଁ ସ୍ମୁଥ୍ ବେଭେଲ୍ ଆଡ଼୍ କରାହେଉଛି। ନେକ୍ସଟ ଯେଉଁ ଉପରେ ଟେକ୍ସଟ ଲେୟାର ରହିଛି, ସେଥିରେ ମଧ୍ୟ ଫ୍ଲିପ୍ ଲେୟାର ଆଡ଼୍ କରାଯାଇଛି ଏବଂ ଷ୍ଟ୍ରିପ୍ସ ଆଡ଼୍ କରାଯାଇଛି ଏବଂ ସ୍ମୁଥ୍ ବେଭେଲ୍ ମଧ୍ୟ ଆଡ଼୍ କରାଯାଇଛି। ଏଭଳି କିଛି ରହିଛି। ଏଥିରେ ଟିକେ ଚେଞ୍ଜ ହେଇଛି, ଯାହାକି ଏକ୍ସିସ୍କୁ 327 ଡିଗ୍ରୀ ରଖାଯାଇଛି, 3 ଡିଗ୍ରୀ କମ୍ କରାହେଇଛି। ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଉପରେ ଯେଉଁ ରହିଛି ଇମୋଜି ଲେୟାର, ସେଥିରେ ମଧ୍ୟ କ'ଣ କରାହେଇଛି ନା କେବଳ ଫ୍ଲିପ୍ ଲେୟାର ରହିଛି, ବାକି କୌଣସି ଇଫେକ୍ଟ ସେଥିରେ ପଡ଼ିବନି। ଏଇଭଳି କ'ଣ କରାଯାଇଛି ନା ପ୍ରଥମ ଟେକ୍ସଟ ଲେୟାର ଆମେ ତ କମ୍ପ୍ଲିଟ୍ କରିନେଲୁ, ମାନେ ଏଡ଼ିଟ୍ କରିନେଲୁ। ସେକେଣ୍ଡ ଟେକ୍ସଟ ଲେୟାର ମାନେ ଟେକ୍ସଟ ଲେଖିବାକୁ କଲେ ଏଇ ତିନିଟି ଲେୟାରକୁ କପି କରିକି ଏଠି ପେଷ୍ଟ କରିବୁ। ବିଟ୍ ମାର୍କର ଛୋଟ ପଡ଼ିଯାଉଥିବ, କ'ଣ କରିବେ, ଟାଇମର ଅପସନ୍ ୟୁଜ୍ କରିକି ତାକୁ ଆଗକୁ ବଢ଼େଇ ନେବେ। ବଢ଼େଇଲା ପରେ ଆପଣ କ'ଣ କରିବେ ନା ସଙ୍ଗକୁ ଶୁଣିବେ, ତାର ଯାହା ବି କିଛି ଲିରିକ୍ସ ଥିବ ଲିରିକ୍ସକୁ ଲେଖିନେବେ। ବାକି ଏଇଭଳି ଆପଣ କ'ଣ କରିବେ, କପି ପେଷ୍ଟ କପି ପେଷ୍ଟ କରି ଲିରିକ୍ସ ଲେଖିବେ ଏବଂ ଇମୋଜି ଜାଗାରେ ଯେଉଁ ଜାଗାରେ ଯେଉଁ ଇମୋଜି ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ଇମୋଜି ଆପଣ ଲଗେଇ ପାରିବେ। ଉପରେ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଏଠି ମିଳିଯିବ ଗୋଟେ ଟାମ୍ପଲେଟ୍ ଭିଡ଼ିଓ। ଟାମ୍ପଲେଟ୍ ଭିଡ଼ିଓ ଆପଣଙ୍କୁ ଯାହା ମୁଁ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୌମ୍ୟ କ୍ରିଏସନ୍ ଜାଣିଥିବେ ଆପଣମାନେ, ଯେଉଁକି ଇନଷ୍ଟାରେ ରହିଛନ୍ତି, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭାଇ ଏଇଭଳି କିଛି ଟାମ୍ପଲେଟ୍ ଭିଡ଼ିଓ ୟୁଜ୍ କରିଥିଲେ। ତ ଏଇ ଟାମ୍ପଲେଟ୍ ଭିଡ଼ିଓ ମୁଁ ବହୁତ ଦିନ ଧରି ଖୋଜିଲି, ମୋତେ ମିଳିଲାନି। ସେ ଭାଇଙ୍କ ଭିଡ଼ିଓ ଯାଇକି ଇନଷ୍ଟା ଚେକ୍ କଲା ପରେ ତ ସେ ଭାଇ ଏଇଭଳି କିଛି ଟାମ୍ପଲେଟ୍ ଭିଡ଼ିଓ ୟୁଜ୍ କରିଥିଲେ। ତ ମୋର ସେ ଟିକେ ଚିହ୍ନା ବି ଅଛନ୍ତି, ତ ତାଙ୍କୁ ମାଗିଲା ପରେ ସେ ଭାଇ ମୋତେ ଟାମ୍ପଲେଟ୍ ଭିଡ଼ିଓ ଦେଇଦେଲେ। ଭାଇକୁ ବହୁତ ଧନ୍ୟବାଦ ଦେବି। ଏବଂ ଉପରେ ରଖାହେଇଛି ରେକ୍ଟାଙ୍ଗେଲ୍, ଯାଇକି ରହୁଛି ବ୍ୟାକଗ୍ରାଉଣ୍ଡ ଯେଉଁ ରେଜ୍ ଟାଇପ୍ର ରହୁଛି, ମାନେ ଦେଖିପାରୁଥିବେ ଯେଉଁ ଡଟ୍ ଡଟ୍ ଟାଇପ୍ର ରହୁଛି, ସେଥିପାଇଁ ରେକ୍ଟାଙ୍ଗେଲ୍ ୟୁଜ୍ କରାଯାଇଛି ଏବଂ ଉପରେ ସିସି ଇଫେକ୍ଟ ରହିଛି। ବାକି ତ ଆପଣ କହିଦେଲି ଡମି ଏରିଆରେ ଯେଉଁ ଭିଡ଼ିଓ କ୍ଲିପ୍ଟା, ଏଇଟା ସେଇ ରାଜକୃଷ୍ଣ ଯେଉଁ ଭାଇ ୟୁଜ୍ କରିଥିଲେ, ତ ତାଙ୍କର ଭିଡ଼ିଓ କ୍ଲିପ୍କୁ ଏଠି ମୁଁ ୟୁଜ୍ କରିନେଇଛି। ଆପଣ ଚାହିଁଲେ ଭିଡ଼ିଓ କ୍ଲିପ୍ ବି ୟୁଜ୍ କରିପାରିବେ, ନହେଲେ ଫଟୋ ମଧ୍ୟ ୟୁଜ୍ କରିପାରିବେ। ଏବଂ ଯେଉଁ ସିସି ଇଫେକ୍ଟ ରହିଛି, ତ ଟେକ୍ସଟରେ ଏବଂ ଡାଇରେକ୍ଟ ସବୁ ଭିଡ଼ିଓ କ୍ଲିପ୍ ଯେତେ ପର୍ଯ୍ୟନ୍ତ ଆମ ପାଖରେ ଥିବ କିମ୍ବା ଫଟୋ ଥିବ, ସେତେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଏଇ ଯେଉଁ ସିସି ଇଫେକ୍ଟକୁ ଆଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।